ଲଢୁଆ ବିମାନ କିଣିବ ପାକିସ୍ତାନ। ଚୀନଠାରୁ 40ଟି J-35A ଯୁଦ୍ଧ ବିମାନ କିଣିବ ପାକିସ୍ତାନ। ଭାରତର ଅପରେସନ ସିନ୍ଦୁରରେ ଘାଇଲା ହେଲା ପାକିସ୍ତାନ। ଭାରତର ରାଫେଲ ଲଢୁଆ ବିମାନଗୁଡ଼ିକ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନରେ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରିଥିଲା। ଏହା ସହିତ 11ଟି ବାୟୁସେନା ଘାଟିକୁ ମଧ୍ୟ ଉଡ଼ାଇ ଦେଇଥିଲା, ଯେଉଁଥିରେ ଥରହର ହୋଇଥିଲା ପାକିସ୍ତାନ। ଭାରତର ରଫେଲ ଲଢୁଆ ବିମାନକୁ ପାକିସ୍ତାନ ସେନାର ଏତେ ଭୟ ଯେ ସେ ବର୍ତ୍ତମାନ ଚୀନଠାରୁ ଯୁଦ୍ଧ ବିମାନ କିଣିବାକୁ ଯାଉଛି। ଚୀନ ପାଖରୁ ପାକିସ୍ତାନ J-40, J-35A fleet ଯୁଦ୍ଧ ବିମାନ କିଣିବାକୁ ଯାଉଛି। ଦାବି କରାଯାଇଛି ଯେ ଏହି ଗୁପ୍ତ ଯୁଦ୍ଧ ବିମାନଗୁଡ଼ିକ ରାଡାରକୁ ସହଜରେ ଚକମା ଦେଇପାରିବେ ଏବଂ ଏହା ପାକିସ୍ତାନୀ ବାୟୁସେନାର ଆକ୍ରମଣ ଶକ୍ତିକୁ ବହୁଗୁଣିତ କରିବ। ଅବସରପ୍ରାପ୍ତ ପାକିସ୍ତାନୀ ବାୟୁସେନାର ଅଧିକାରୀ ଏୟାର କମାଣ୍ଡର ଜିଆଉଲ ହକ୍ ସାମସି ଏହି ଦାବି କରିଛନ୍ତି। ସାମସି ଦାବି କରିଛନ୍ତି ଯେ J-35A fleet ପାକିସ୍ତାନର ବାୟୁ ଶକ୍ତିକୁ ଭାରତଠାରୁ 10ରୁ 12 ବର୍ଷ ଆଗରେ ରଖିବ। J-35A ହେଉଛି ଚୀନର ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ। ଏହାକୁ ଜିନୱାଙ୍ଗ ଏୟାରକ୍ରାଫ୍ଟ କର୍ପୋରେସନ ଦ୍ୱାରା ନିର୍ମିତ କରାଯାଇଛି। ଚୀନ ପାଖରେ ବର୍ତ୍ତମାନ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ J-20 ମାଇଟି ଡ୍ରାଗନ ମଧ୍ୟ ଅଛି। ଏହା ବର୍ତ୍ତମାନ ଚୀନ ସେନା ପାଖରେ ଅଛି। ଯେତେବେଳେ J-35କୁ ଅନ୍ୟ ଦେଶଗୁଡ଼ିକୁ ବିକ୍ରୟ ପାଇଁ ରଖାଯାଇଛି, ପାକିସ୍ତାନ ବାୟୁସେନା ଏବେ ଏହି ଲଢୁଆ ବିମାନକୁ ଯଥାଶୀଘ୍ର ପାଇବାକୁ ଚାହୁଁଛି। ପରବର୍ତ୍ତୀ ଖବର।